70ରୁ ଅଧିକ ପରିବାରକୁ ଭେଟିଲା ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ପୁଲିସ କ୍ଷମତା ନାହିଁ। ସିବିଆଇ ତଦନ୍ତ ଦାବିରେ ବିଜେପିର ଧାରଣା ଜାରି। ଏସ୍ଆଇଟିର କୌଣସି ଅସ୍ତିତ୍ୱ ନାହିଁ। ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଗଠିତ ଏସ୍ଆଇଟିକୁ ନେଇ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିବା ବେଳେ ଆଜି ବିଜେପି ନେତା ତଥା ପୂର୍ବତନ ଡିଜି ପ୍ରକାଶ ମିଶ୍ର ମଧ୍ୟ ଆପତ୍ତି ଉଠାଇଛନ୍ତି। ଶ୍ରୀ ମିଶ୍ର କହିଛନ୍ତି ଯେ ସିଆର୍ପିସି ଅନୁଯାୟୀ ଅନୁସନ୍ଧାନ କେବଳ ଥାନା କରିପାରିବ। ଏସ୍ଆଇଟିର ସିଆର୍ପିସିରେ କୌଣସି ଅସ୍ତିତ୍ୱ ନାହିଁ। ଯେତେବେଳେ ସିବିଆଇ ଅନୁସନ୍ଧାନ କରେ, ସେତେବେଳେ ସିବିଆଇର ଅଫିସରମାନଙ୍କୁ ନେଇ ଏସ୍ଆଇଟି ଗଠନ କରାଯାଏ। ଅରୁଣ ବୋଥ୍ରା ବର୍ତ୍ତମାନ ଓଏସ୍ଆରଟିସିର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ତାଙ୍କର ପୁଲିସ କ୍ଷମତା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଏସ୍ଆଇଟି ଗଠନ କରାଇ ତଦନ୍ତ କରୁଛନ୍ତି, ତାହାର ଅନୁସନ୍ଧାନକୁ କୋର୍ଟ ଗ୍ରହଣ କରିବା ନେଇ ସନ୍ଦେହ ରହିଛି। ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଚାଲିଥିବା ଗଣଧାରଣାରେ ଯୋଗଦେବା ଅବସରରେ ଶ୍ରୀ ମିଶ୍ର ଏହା କହିଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଆଇଟି ତଦନ୍ତକୁ ନେଇ ବିଜେପି ଆରମ୍ଭରୁ ସନ୍ଦେହ ପ୍ରକାଶ କରିଥିଲା। ମାମଲାର ସିବିଆଇ ତଦନ୍ତ ସହ ପରୀ ହତ୍ୟା ଘଟଣାର ସନ୍ଦିଗ୍ଧକୁ ସୁରକ୍ଷା ଦେଇଥିବା ଅଭିଯୋଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଆସୁଛି। ପରୀ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଦୁର୍ଗାପୂଜା ପଡ଼ିଆରେ ଚାଲିଥିବା ଏହି ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ, ଇରାନୀ ରାୟ, ପରୀ ବାପା ଅଶୋକ ସାହୁ, ମା ସୌଦାମିନୀ ସାହୁ, ଅର୍ଚ୍ଚନା ନାୟକ, ପ୍ରଦୀପ କୁମାର ସାହୁ, ଦିଲୀପ ସ୍ୱାଇଁ, ସରୋଜ ମିଶ୍ରଙ୍କ ସମେତ ବହୁଦଳୀୟ କର୍ମକର୍ତ୍ତା ଧାରଣାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।